ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମିତି ସ୍ମୃତି। ଭୟଙ୍କର ବେଗରେ ବ୍ୟାପୁଛି କରୋନା ସଂକ୍ରମଣ। 2 ଲକ୍ଷ ମୁହାଁ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ଭିତରେ 1,84,372 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦିନକରେ 1027 ଜଣଙ୍କ ଜୀବନ ନେଇଛି କିଲର କରୋନା। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,72,085କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,38,73,825କୁ ବୃଦ୍ଧି ପାଇଛି। ମୋଟ ଆକ୍ଟିଭ କେସ୍ 13,65,704। ସେହିପରି ଏଯାଏ ସୁସ୍ଥ ହେଲେଣି 1,23,36,036 ଜଣ। ମହାରାଷ୍ଟ୍ର, ଦିଲ୍ଲୀ, ଛତିଶଗଡ଼ରେ ଦ୍ରୁତ ଗତିରେ ସଂକ୍ରମଣ ବଢ଼ିବାରେ ଲାଗିଛି। ସେହିପରି ମଧ୍ୟପ୍ରଦେଶ, କେରଳ, ପଞ୍ଜାବ, ଆନ୍ଧ୍ରପ୍ରଦେଶରେ ବି କରୋନା ସଂକ୍ରମଣ ବଢ଼ୁଥିବାରୁ ବଢ଼ିଛି ଚିନ୍ତା। ମହାରାଷ୍ଟ୍ରରେ ଲାଗୁ ହେବନି ଲକଡାଉନ, କିନ୍ତୁ ସାରା ରାଜ୍ୟରେ ଲାଗୁ ହେଲା 144 ଧାରା। ଆଜି ରାତି 8ଟାରୁ 15 ଦିନ ପାଇଁ ଜୋରଦାର ହେବ କଟକଣା। ସକାଳ 7ଟାରୁ ରାତି 8ଟା ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକୀୟ ସେବା ପାଇଁ ଅନୁମତି ରହିଛି। ରାଜ୍ୟରେ ସବୁ ସର୍ବସାଧାରଣ ସ୍ଥାନ ବନ୍ଦ ରହିବ। ସାଧାରଣ ଲୋକଙ୍କ ପାଇଁ ସାଧାରଣ ପରିବହନ ବ୍ୟବସ୍ଥାକୁ ବନ୍ଦ ରଖାଯାଇଛି। କେବଳ ଅତ୍ୟାବଶ୍ୟକୀୟ ସେବାରେ ନିୟୋଜିତ କର୍ମଚାରୀମାନଙ୍କୁ ନେଇ ଚାଲିବ ସାଧାରଣ ପରିବହନ ବ୍ୟବସ୍ଥା। ଅତ୍ୟାବଶ୍ୟକ କାମ ପାଇଁ ଥିବା କାର୍ଯ୍ୟାଳୟର ସମସ୍ତ କର୍ମଚାରୀ କାମ କରିବେ। କରୋନା ମୁକାବିଲା ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି, କିନ୍ତୁ ଦ୍ରୁତ ସଂକ୍ରମଣ ସମସ୍ୟା ହେଉଛି। ମେଡିକାଲ, କୋଭିଡ ସେଣ୍ଟର ସବୁଠି ଅତ୍ୟଧିକ ଚାପ ପଡୁଛି। ଅକ୍ସିଜେନର ଅଭାବ ଦେଖାଦେଲାଣି। ତେଣୁ କେନ୍ଦ୍ର ସରକାର ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ରାଜ୍ୟକୁ ଅକ୍ସିଜେନ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଅନୁରୋଧ କରିଛନ୍ତି। ରାଜ୍ୟରେ କରୋନାର ଲମ୍ବା ଲମ୍ଫ, ଉପରମୁହାଁ ହୋଇଛି କରୋନା ଗ୍ରାଫ। ଆଜି 2200 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 2267 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 3 ଜଣଙ୍କର ମୃତ୍ୟୁ ହୋଇଛି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 1314 ଓ ଲୋକାଲ କେସ୍ ରହିଛି 953। ସୁନ୍ଦରଗଡ଼କୁ ନେଇ ବଢ଼ିଛି ଚିନ୍ତା। ଗତକାଲି ସୁନ୍ଦରଗଡ଼ରେ 200 ଉପରେ ଆକ୍ରାନ୍ତଙ୍କ ସଂଖ୍ୟା ଥିବାବେଳେ ଆଜି ଏହି ସଂଖ୍ୟା 458ରେ ପହଞ୍ଚିଛି। ସେହିପରି ଖୋର୍ଦ୍ଧାରୁ 348 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 7ଟି ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 100 ଟପିଛି। ସମ୍ବଲପୁର ଓ ବରଗଡ଼ରୁ 120 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 117, ନବରଙ୍ଗପୁରରୁ 104 ଓ ନୂଆପଡ଼ାରୁ 104 ନୂଆ ମାମଲା ସାମ୍ନାକୁ ଆସିଛି। ସେହିପରି ବଲାଙ୍ଗୀରରୁ 93, ପୁରୀ ଓ ଗଞ୍ଜାମରୁ 70 ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି ବାଲେଶ୍ୱରରୁ 67, ମୟୂରଭଞ୍ଜ 60 ଏବଂ ଝାରସୁଗୁଡ଼ା ଓ କେନ୍ଦୁଝର ଜିଲ୍ଲାରୁ 55 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଯାଜପୁରରୁ 52, ଅନୁଗୁଳରୁ 48, ଜଗତସିଂହପୁରରୁ 35, କଳାହାଣ୍ଡିରୁ 34। ଏଥିସହ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,55,353ରେ ପହଞ୍ଚିଛି। ଏହାସହ ଆଜି ରାଜ୍ୟରେ 3 ଜଣଙ୍କର ଜୀବନ ନେଇଛି କିଲର କରୋନା। ବଲାଙ୍ଗୀର, ଯାଜପୁର ଓ ଗଞ୍ଜାମରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ମୃତ୍ୟୁ ସଂଖ୍ୟା 1933କୁ ବୃଦ୍ଧି ପାଇଛି। ରାଜ୍ୟରେ କରୋନାର ଲମ୍ବା ଲମ୍ଫ, ଉପରମୁହାଁ ହୋଇଛି କରୋନା ଗ୍ରାଫ। ଆଜି 2200 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 2267 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 3 ଜଣଙ୍କର ମୃତ୍ୟୁ ହୋଇଛି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 1314 ଓ ଲୋକାଲ କେସ୍ ରହିଛି 953। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ବରିଷ୍ଠ ଚିକିତ୍ସକ ଡାକ୍ତର ସନ୍ତୋଷ ମିଶ୍ର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର ମିଶ୍ର, ଦେଶରେ ଯେଉଁଭଳି ଭାବେ ସ୍ଥିତି ଉଦ୍ବେଗଜନକ ରହିଛି କରୋନାର ଏବଂ ରାଜ୍ୟ କଥା ଯଦି ଆଲୋଚନା କରିବା, ରାଜ୍ୟର ଆଜି ଯେଉଁଭଳି ଭାବେ ଚିହ୍ନଟ ହୋଇଛନ୍ତି, 2200 ଟପିଛି କରୋନା ଗ୍ରାଫ, ତେବେ କେମିତି କ'ଣ ଦେଖୁଛନ୍ତି ଏ ସ୍ଥିତିକୁ?
ବର୍ତ୍ତମାନ କରୋନାର ଅବସ୍ଥା ଯାହା ହେଇଛି ଭାରତରେ, ସ୍ଥିତି ଅସମ୍ଭାଳ। ଆଜି ଗୋଟିଏ ଦିନରେ 1,84,000 ଲୋକ ଆକ୍ରାନ୍ତ ଏବଂ ମୃତ ହେଉଛନ୍ତି 1027, ଯାହାକି ଗୋଟେ ରେକର୍ଡ। ଆଜି ଯାଏ ଏତେ ସଂକ୍ରମଣ କେବେ ହେଇନଥିଲା। ଏବଂ ମହାରାଷ୍ଟ୍ର ଅବସ୍ଥା ଦେଖନ୍ତୁ, ମହାରାଷ୍ଟ୍ରରେ ଆଜି ରାତି 8ଟାରୁ ଆରମ୍ଭ ହେଇଯିବ କରୋନା କର୍ଫ୍ୟୁ 15 ଦିନ ପାଇଁ। ସେଇଭଳି ଦିଲ୍ଲୀର ଅବସ୍ଥା ବି ଅସମ୍ଭାଳ, ଦିନକୁ 10,000 ସଂକ୍ରମଣ। ଉତ୍ତରପ୍ରଦେଶ ସବୁଠାରୁ ବଡ ପ୍ରଦେଶ, ସେଠି ବି 13,000 ସଂକ୍ରମଣ। ଲକ୍ଷ୍ନୌର ସ୍ଥିତି ଅସମ୍ଭାଳ, ହସ୍ପିଟାଲରେ ଜାଗା ନାହିଁ, କରୋନା ହସ୍ପିଟାଲରେ ବେଡ୍ ମିଳୁନି। ବମ୍ବେରେ ଲୋକମାନେ ତଳେ ଶୋଉଛନ୍ତି, ଆପଣଙ୍କର ଚେୟାର ଉପରେ ଅକ୍ସିଜେନ ଦିଆଯାଉଛି। ଅକ୍ସିଜେନର ସର୍ଟେଜ, ଅକ୍ସିଜେନ ଅଭାବ ଯୋଗୁଁ ଲୋକଙ୍କର ମୃତ୍ୟୁ ହଉଛି। ଏବଂ ଏସବୁ ଦେଖିଲେ ଜଣା ପଡୁଛି ଯେ ଦ୍ୱିତୀୟ ଲହର ପ୍ରଥମ ଲହର ଠାରୁ ଆହୁରି ସାଂଘାତିକ ଏବଂ ଇଏ କୁଆଡିକୁ ମୁହାଁଉଛି ତା ବି ଜଣା ପଡୁନି। ଏବଂ ଯଦି ଟୀକା କଥା ଦେଖିବା, ଟୀକା ବି ଯଥେଷ୍ଟ ସଂଖ୍ୟକ ନାହିଁ। ଅନେକ ଟୀକା ସେଣ୍ଟର ପଞ୍ଜାବରେ ହଉ ବା ଛତିଶଗଡ଼ରେ ହଉ, ମହାରାଷ୍ଟ୍ର ହଉ, ସେଟା ସେଣ୍ଟର ଗୁଡ଼ିକ ବନ୍ଦ ହେଇଯାଇଛି, କାରଣ ଟୀକା ମିଳୁନି। ଆଜି ଓଡ଼ିଶାର ସ୍ଥିତି ଦେଖିବା, ଓଡ଼ିଶାରେ ଗୋଟିଏ ଦିନରେ ସଂକ୍ରମଣ ହେଇଛନ୍ତି 2267, ଯାହାକି ଏକ ରେକର୍ଡ। ଏବଂ ସମ୍ବଲପୁର ଗୋଟେ ହଟସ୍ପଟ, ସୁନ୍ଦରଗଡ଼ 458 ଜଣ ଆକ୍ରାନ୍ତ ଏବଂ ଖୋର୍ଦ୍ଧାରେ 348 ଜଣ ଆକ୍ରାନ୍ତ। ଆଉ ଛତିଶଗଡ଼କୁ ଲାଗିଥିବା ସବୁ ଜିଲ୍ଲା, ପ୍ରାୟ ପ୍ରତି ଜିଲ୍ଲାରେ ସଂକ୍ରମଣ ବଢି ବଢି ଚାଲିଛି ଏବଂ ଚିନ୍ତା ବଢଉଛି ଗଞ୍ଜାମ ଜିଲ୍ଲା। ସୁରାଟରୁ ଲୋକମାନେ ଫେରି ଆସୁଛନ୍ତି। ଆଜି ବି ଆପଣ ଶୁଣିଥିବେ, ମହାରାଷ୍ଟ୍ରର ପ୍ରତ୍ୟେକ ଷ୍ଟେସନରୁ ଶ୍ରମିକମାନେ ଘର ମୁହାଁ ବାହାରିଛନ୍ତି। ତେଣୁ ଏ ସ୍ଥିତି ଆଗକୁ ଆହୁରି ସଙ୍କଟାପନ୍ନ ହବ। ଏ ସ୍ଥିତିରେ ଓଡ଼ିଶାର ଯାହା ଅବସ୍ଥା ହେଲାଣି ଯେ କେତେବେଳେ ନାଇଟ୍ କର୍ଫ୍ୟୁ ଲାଗିବ, କେତେବେଳେ ଲକଡାଉନ ହବ, ତା କିଛି କହିହବନି। କିନ୍ତୁ ଏଇଠି ମୁଁ ଗୋଟିଏ କଥା କହିବି, ଦ୍ୱିତୀୟ ସଂକ୍ରମଣ ନିଶ୍ଚିତ ଭାବରେ ଯୋଉ ୟୁକେ ଷ୍ଟ୍ରେନ୍, ଇଏ ଆହୁରି ସାଂଘାତିକ, ସଂକ୍ରମଣ ନିଶ୍ଚିତ ଭାବରେ ବେଶୀ। କିନ୍ତୁ ଯଦିଓ ମୃତ୍ୟୁ କମ ରହୁଛି, କିନ୍ତୁ ମୃତ୍ୟୁ ବି ନହେଲେ ବି ଲୋକମାନେ ସଂକ୍ରମଣ ହଉଛନ୍ତି।
ଅର୍ଥାତ୍ ଡକ୍ଟର ମିଶ୍ର, ବର୍ତ୍ତମାନ ଏ ଯେଉଁ ସେକେଣ୍ଡ ଷ୍ଟ୍ରେନ୍ ଆସିଛି, ଏହା ଦ୍ରୁତ ଗତିରେ ସଂକ୍ରମଣ ବ୍ୟାପୁଛି ଏବଂ ତା ସହିତ ସମସ୍ୟା ମଧ୍ୟ ଧୀରେ ଧୀରେ ଉପୁଜିବାରେ ଲାଗିଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ସରକାର ହସ୍ପିଟାଲ ସବୁ ରେଡି କଲେଣି, କରୋନା କେୟାର ସେଣ୍ଟର, କୋଭିଡ ହସ୍ପିଟାଲ ଏସବୁକୁ ଦେଖାଯାଉଛି ଏବଂ ଆସ୍ତେ ଆସ୍ତେ ଲୋକ ସଂକ୍ରମିତ ସଂଖ୍ୟା ବଢୁଛି। ଏବଂ ଏଇ କରୋନା ଯୋଉ ଦ୍ୱିତୀୟ ଲହର, ଏଥିରେ ଯୋଉ ସବୁ ସିମ୍ପଟମ ହଉଛି, ଏ ସିମ୍ପଟମ ପ୍ରଥମ ଲହରର ସିମ୍ପଟମ ଠାରୁ ଅଲଗା ଏବଂ ଏସବୁ ସଂକ୍ରମଣ ୟଙ୍ଗ ଲୋକଙ୍କୁ ବେଶୀ ହଉଛି। ଯାହା ଦେଖାଯାଇଛି, 45 ବର୍ଷରୁ ତଳ ଲୋକ 65 ଭାଗ ସଂକ୍ରମଣ ହଉଛନ୍ତି। କିନ୍ତୁ ଆ ଭିତରେ ଆଉ ଗୋଟେ ଖୁସି ଖବର ଆମ ପାଖରେ ଯେ ଆମକୁ ଆଉ ଗୋଟେ ତୃତୀୟ ଟୀକା ମିଳିଯାଇଛି, ସ୍ପୁଟନିକ ଭି, ଯାହାକି ମେ ମାସ ଆଡକୁ ବାହାରିବ। ଏବେ ଆହୁରି 4-5ଟି ଟୀକା ପାଇପ ଲାଇନରେ ଅଛନ୍ତି। ତେଣୁ ଟୀକାକୁ ବଢେଇବାକୁ ପଡିବ ଏବଂ ତା ସହିତ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ଯାହାକି ମାସ୍କ, ସାନିଟାଇଜର ଆଉ ସୋସିଆଲ ଡିଷ୍ଟାନ୍ସିଂ, ଆକୁ ଆହୁରି କଡାକଡି କରିବାକୁ ପଡିବ। ଆମକୁ ମନେ ରଖିବାକୁ ପଡିବ, କରୋନାକୁ ମାତ ଦେବାକୁ ହେଲେ ଯେତେ ଯାହା କଲେ ବି, ଟୀକା ନେଲେ ବି, ଟୀକା କେବେ ସମ୍ପୂର୍ଣ୍ଣ ଆପଣଙ୍କୁ କ୍ୟୁର ଦବନି, ସମ୍ପୂର୍ଣ୍ଣ କ୍ୟୁର କେବେ ଟୀକା ଦବନି। ଟୀକା ଆପଣଙ୍କୁ ସଂକ୍ରମଣର ସିରିୟସନେସକୁ କମେଇ ଦେଇପାରେ, କିନ୍ତୁ ରୋଗ ରହିବ। ତେଣୁ ଆମକୁ ଏଇ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ କଡାକଡି କରିବାକୁ ପଡିବ, ଲୋକ ସଚେତନ ହେବାକୁ ପଡିବ। କେବଳ ସରକାରଙ୍କୁ ଦୋଷ ଦେଲେ ହବନି, ସରକାର ଯାହା କରୁଛନ୍ତି ଆମକୁ ତାକୁ କଡାକଡି ପାଳନ କରିବାକୁ ହବ। ତା ନହେଲେ ଏ ସ୍ଥିତି ଯେ କୁଆଡିକି ମୁହାଁଉଛି।
ନିଶ୍ଚୟ ସରକାର ତ ବିଭିନ୍ନ ସ୍ତରରେ ଚେଷ୍ଟା ଚଳାଇଛନ୍ତି ଏବଂ ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ଗ୍ରହଣ କରୁଛନ୍ତି, କିନ୍ତୁ ନିଜ ଭିତରେ ସଚେତନତାର ଆବଶ୍ୟକତା ରହୁଛି, କାରଣ ସାରା ଦେଶରେ ବର୍ତ୍ତମାନ ଏ ଦ୍ୱିତୀୟ ଲହର ଦ୍ରୁତ ସଂକ୍ରମଣ ଗତି କରାଉଛି ଏବଂ ତା ସହିତ ରାଜ୍ୟରେ ମଧ୍ୟ ହୁ ହୁ ହୋଇ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହ ଅଧିକ ଆଲୋଚନା କରିଥିବାରୁ। ସମ୍ବଲପୁରରେ କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଆଜି ବୁର୍ଲା ଭୀମସାରରେ ପହଞ୍ଚିବା ପରେ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ବୈଠକରେ କୋଭିଡ ସ୍ଥିତି ନେଇ ଆଲୋଚନା କରିଛନ୍ତି। ସଂକ୍ରମଣକୁ କିଭଳି ରୋକାଯାଇ ପାରିବ ସେ ନେଇ ପଦକ୍ଷେପ ନେବାକୁ କହିଛନ୍ତି ମୁଖ୍ୟ ଶାସନ ସଚିବ। ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଗତ କିଛି ଦିନ ହେବ ସଂକ୍ରମଣ ସଂଖ୍ୟା ବଢୁଥିବାରୁ ଏହାକୁ ରୋକିବା ପାଇଁ କଣ ପଦକ୍ଷେପ ନିଆଯାଉଛି ସେ ସବୁର ସମୀକ୍ଷା କରିଛନ୍ତି। ଏଥିସହ କୋଭିଡ ରୋଗୀଙ୍କ ପାଇଁ ହସ୍ପିଟାଲ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିଛନ୍ତି। ବୈଠକରେ ବରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲାପାଳ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଯୋଗ ଦେଇଥିଲେ। ଏଥିସହ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ପ୍ରଦୀପ୍ତ ମହାପାତ୍ର, ଡିଏମ୍ଇଟି ସିବିକେ ମହାନ୍ତି, ଭୀମସାର ନିର୍ଦ୍ଦେଶକ ଏବଂ ବହୁ ବରିଷ୍ଠ ଅଧିକାରୀ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଆଜି ସମ୍ବଲପୁରରେ କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। କଣ କଣ ସବୁ ସ୍ଥିତି ସମୀକ୍ଷା କରାଯାଇଛି ଏବଂ ବୈଠକରେ କଣ କଣ ସବୁ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା?
ଦେଖନ୍ତୁ, ମୁଖ୍ୟ ଶାସନ ସଚିବ ଆଜି ବୁର୍ଲା ଭୀମସାର ଠାରେ କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି ଏବଂ ଏହି ସମୀକ୍ଷା ବୈଠକରେ ମୁଖ୍ୟତଃ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଜିଲ୍ଲାପାଳଙ୍କ ସହିତ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ତଥା ଭୀମସାର ନିର୍ଦ୍ଦେଶକ ମଧ୍ୟ ଉପସ୍ଥିତ ଥିଲେ। ଭୀମସାର କୋଭିଡ ହସ୍ପିଟାଲର ବେଡ୍ ସଂଖ୍ୟା ମଧ୍ୟ ବୃଦ୍ଧି କରିବା ପାଇଁ ଯାହା ଆମ ପାଖରେ ସୂଚନା ମିଳିଛି କି ବେଡ୍ ସଂଖ୍ୟା ବୃଦ୍ଧି କରିବା ପାଇଁ ମଧ୍ୟ ବିଚାର ବିମର୍ଶ କରାଯାଇଛି। ଏଥିସହିତ ଯୋଉ ଛତିଶଗଡ଼ ବର୍ଡର ଅଞ୍ଚଳ ରହିଛି, ଯେମିତିକି ଝାରସୁଗୁଡ଼ା ଜିଲ୍ଲାପାଳ, ବରଗଡ଼ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନଙ୍କ ସହିତ ଆଲୋଚନା କରାଯାଇଛି କେମିତି ସଂକ୍ରମଣକୁ ରୋକାଯାଇପାରିବ ଏବଂ ସଂକ୍ରମଣ ଯେମିତି ବୃଦ୍ଧି ନ ହେବ, ମୁଖ୍ୟତଃ କଡ଼ାକଡ଼ି ଭାବେ କେମିତି କୋଭିଡ ନିୟମକୁ ପାଳନ କରିବେ ସମସ୍ତେ, ତା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଏବଂ ଯୋଉଠି ବି ସଂକ୍ରମଣର ସ୍ଥିତି ଦେଖିବାକୁ ମିଳୁଛି ସେ ଅଞ୍ଚଳରେ କେମିତି ତାକୁ ଯୋଉ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରିବାରେ ଯାହା ଯେମିତି ବ୍ୟବସ୍ଥା କରାଯାଇଛି, ତାକୁ ଅଧିକ କେମିତି ଲୋକଙ୍କୁ ସଚେତନ କରାଯାଇ ଏଇ ନିୟମକୁ ପାଳନ କରିବେ ତା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଏହାପରେ ଯାହା ଆମ ପାଖରେ ସୂଚନା ଅଛି, ସେ ମୁଖ୍ୟ ଶାସନ ସଚିବ ରାଉରକେଲା ମଧ୍ୟ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଯେହେତୁ ଛତିଶଗଡ଼ ବର୍ଡର ଅଞ୍ଚଳ ଯାହା ରହିଛି, ସେଇ ଅଞ୍ଚଳ ଗୁଡ଼ିକରେ ଅଧିକ ମାତ୍ରାରେ ସଂକ୍ରମଣ ବୃଦ୍ଧି ପାଉଥିବାର ଦେଖାଯାଇଛି। ପ୍ରତିଦିନ ବରଗଡ଼ କୁହନ୍ତୁ, ସମ୍ବଲପୁର ଏବଂ ଝାରସୁଗୁଡ଼ା, ମୁଖ୍ୟତଃ ତିନୋଟି ଜିଲ୍ଲାରେ ଦେଖିବାକୁ ମିଳୁଛି ଯେ ପ୍ରତିଦିନ କୋଭିଡ ସଂକ୍ରମଣ ଅଧିକ ଆସୁଥିବାର ଦେଖାଯାଇଛି। ଏହାକୁ ପ୍ରତିହତ କରିବା ପାଇଁ ଆଉ ମୁଖ୍ୟତଃ କୋଭିଡ ସ୍ଥିତି ଯେମିତି ଆଉ ଅଧିକ ବଢିବ ନାହିଁ, ତାହା ଉପରେ ହିଁ ଏ ଆଲୋଚନା କରାଯାଇଥିଲା। ଏବଂ ଭୀମସାର କୋଭିଡ ହସ୍ପିଟାଲ, ଯେହେତୁ କୋଭିଡ ହସ୍ପିଟାଲର ସଂଖ୍ୟା ବୃଦ୍ଧିର ବି ଆବଶ୍ୟକତା ରହିଛି, ବେଡ ସଂଖ୍ୟା, ତେଣୁକରି ଆଲୋଚନା କରାଯିବା ସହ କେମିତି ଅଧିକ ଆବଶ୍ୟକୀୟ ଯନ୍ତ୍ରପାତି କରାଯାଇପାରିବ, ସୁବିଧା କରାଯାଇପାରିବ, ତା ଉପରେ ଆଲୋଚନା କରାଯାଇଛି।
ତ୍ରିବିକ୍ରମ, ନିହାତି ଭାବେ କୋଭିଡ ସ୍ଥିତିର ସମୀକ୍ଷା କରିବା ସହିତ ଆଉ କଣ କଣ ସବୁ ପରାମର୍ଶ ଦେଇଛନ୍ତି, ତା ସହିତ କଣ ସବୁ ନିର୍ଦ୍ଦେଶ ରହିଛି? ଯେହେତୁ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି, ସଂକ୍ରମଣ ଅଧିକ ଆଶଙ୍କା କରାଯାଉଛି, ତେବେ ଏ ସମ୍ଭାବ୍ୟ ଆଶଙ୍କାକୁ ନଜରରେ ରଖି ଆଉ କଣ କଣ ସବୁ ନିର୍ଦ୍ଦେଶ ଦିଆଯାଇଛି ତ୍ରିବିକ୍ରମ?
ହଁ, ଦେଖନ୍ତୁ, ଯେହେତୁ ସୀମାନ୍ତବର୍ତ୍ତୀ ଅଞ୍ଚଳ ଯାହା ରହିଛି, ଛତିଶଗଡ଼ର ସୀମାନ୍ତବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ପୂର୍ବରୁ ତ ନାଇଟ୍ କର୍ଫ୍ୟୁ ଲଗାଯାଇଛି ଏବଂ ତା ସହିତ ଯୋଉ ଯାହା କୋଭିଡ ଗାଇଡଲାଇନ ଅଛି ତାକୁ ସମ୍ପୂର୍ଣ୍ଣ ଭାବେ ଯେମିତି ପାଳନ କରାଯିବ ତା ଉପରେ ଜିଲ୍ଲା ପ୍ରଶାସନ ପୂର୍ବରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ମୁଖ୍ୟ ଶାସନ ସଚିବ ସମୀକ୍ଷା କରି ସ୍ଥିତିର ମୁଖ୍ୟତଃ ସମୀକ୍ଷା କରିଛନ୍ତି ଏବଂ ଯୋଉ ତିନିଟି ଜିଲ୍ଲାର ଜିଲ୍ଲାପାଳ ଯେହେତୁ ଉପସ୍ଥିତ ଅଛନ୍ତି, କେମିତି ଆଉ ସଂକ୍ରମଣ ବୃଦ୍ଧି ନ ହେବ, ଆଉ କଣ ଆବଶ୍ୟକତା ରହିଛି, ଚିକିତ୍ସା ପାଇଁ କଣ ଆବଶ୍ୟକତା ରହିଛି। ବର୍ତ୍ତମାନ ଯେହେତୁ ଭୀମସାରର କୋଭିଡ ହସ୍ପିଟାଲରେ ଅଧିକ ବେଡର ବି ଆବଶ୍ୟକତା ଦେଖାଯାଉଛି।
ନିଶ୍ଚୟ ସଂକ୍ରମଣକୁ କିଭଳି ଭାବେ ରୋକାଯାଇ ପାରିବ ସେ ନେଇକି ପଦକ୍ଷେପ ନେବାକୁ କହିଛନ୍ତି ମୁଖ୍ୟ ଶାସନ ସଚିବ ଏବଂ କୋଭିଡ ସ୍ଥିତିର ସମୀକ୍ଷା କରିବା ସହିତ ପରାମର୍ଶ ମଧ୍ୟ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ। ବଢୁଛି ସଂକ୍ରମଣ, କାୟା ମେଲାଉଛି କରୋନା। ଏହାକୁ ଦୃଷ୍ଟିରେ ରଖି କୋଭିଡ ହସ୍ପିଟାଲ ଶଯ୍ୟା ସଂଖ୍ୟା ବୃଦ୍ଧି କରାଯାଇଛି। ଭୁବନେଶ୍ୱର ସମ୍ କୋଭିଡ ହସ୍ପିଟାଲ ଶଯ୍ୟା ସଂଖ୍ୟା 500କୁ ବୃଦ୍ଧି କରାଯାଇଛି। ସେହିପରି 150 ଶଯ୍ୟା ବିଶିଷ୍ଟ ଆଦିତ୍ୟ ଅଶ୍ୱିନୀ କୋଭିଡ ହସ୍ପିଟାଲ ଖୋଲାଯିବ। ପଟିଆ ଓ ଡୁମଡୁମାରେ ଖୋଲାଯିବ କୋଭିଡ କେୟାର ସେଣ୍ଟର। ପଟିଆରେ 60 ଶଯ୍ୟା ଏବଂ ଡୁମଡୁମାରେ 45 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ଖୋଲାଯିବ ବୋଲି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ବ୍ରେକ୍ ପରେ ସ୍ୱାଗତ। ପିପିଲି ଉପନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଓ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ରୋଡ ଶୋ କରିବା ସହିତ ବିଭିନ୍ନ ସ୍ଥାନରେ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଓ ସାଂସଦ। ପ୍ରତାପ ଡେଲାଙ୍ଗ ବ୍ଲକର ଜେନାପୁର, ଇନ୍ଦିପୁର, ଧାନକେରା, ମୁନିନ୍ଦା, ସୁଜନପୁର ଓ ପିପିଲି ଏନ୍ଏସିରେ ପ୍ରଚାରର ମଙ୍ଗ ଧରିବେ। ସେହିପରି ସାଂସଦ ଅପରାଜିତା ପିପିଲିର ଆରୁହା, ଜଗନ୍ନାଥପୁର, ନୂଆ ଶାସନ, କୁଳଶେଖରପାଟଣା, ରୂପଦେଇପୁରରେ ପ୍ରଚାର କରି ଆଶ୍ରିତଙ୍କ ପାଇଁ ଭୋଟ ମାଗିବେ। ସେହିପରି ବିଜେଡି ବାଇକ୍ ରାଲି ଓ ମହିଳା ସମାବେଶରେ ଦଳୀୟ ପ୍ରାର୍ଥୀ ପାଇଁ ଭୋଟ ଭିକ୍ଷା କରିବାର କାର୍ଯ୍ୟକ୍ରମ ଥିଲାବେଳେ କଂଗ୍ରେସ ପାଇଁ କଂଗ୍ରେସର ବରିଷ୍ଠ ନେତାମାନେ ପ୍ରଚାରର ମଙ୍ଗ ଧରିଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀଙ୍କ ପୀଠରେ ଆଜି ପାଳିତ ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। କରୋନା କଟକଣା ମଧ୍ୟରେ ଗତ 9 ତାରିଖରୁ ଆରମ୍ଭ ହୋଇଥିବା ମାଙ୍କର 85ତମ ଚୈତି ପର୍ବର ଆଜି ହେଉଛି ଷଷ୍ଠ ତଥା ମୁଖ୍ୟ ଦିବସ। ଏହି ଦିନରେ ଏଠାରେ ପ୍ରବଳ ଭକ୍ତଙ୍କର ସମାଗମ ହୋଇଥାଏ। ତେବେ ଆଜି ଶ୍ରଦ୍ଧାଳୁଙ୍କ ପାଇଁ ମା ତାରିଣୀଙ୍କ ମନ୍ଦିର ବନ୍ଦ ରଖାଯାଇଛି। ମନ୍ଦିର ଭିତରେ ରୀତିନୀତିରେ ଚାଲିଛି ପୂଜାର୍ଚ୍ଚନା। ଆସନ୍ତାକାଲି ଚୈତି ପର୍ବର ଅନ୍ତିମ ଦିନ ମା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ।
ଆଜି ଓଡ଼ିଆ ନବବର୍ଷ ମହାବିଷୁବ ପଣା ସଂକ୍ରାନ୍ତି, ଗୋଟିଏ ପବିତ୍ର ଦିନ। ଆମେ ଉପସ୍ଥିତ ଅଛୁ ଘଟଗାଁର ମା ତାରିଣୀଙ୍କ ମନ୍ଦିର ସମ୍ମୁଖରେ।
ଆମ ସହିତ ଅଛନ୍ତି କିଛି ଶ୍ରଦ୍ଧାଳୁ, ତାଙ୍କ ପ୍ରତିକ୍ରିୟା ନେବା। ଆଜି ପବିତ୍ର ନବବର୍ଷ ପଣା ସଂକ୍ରାନ୍ତି, ମାଙ୍କ ଦର୍ଶନ ପାଇଁ ଆସିଥିଲେ, କ'ଣ କହିବେ?
ଆମେ ବହୁତ ଦୂର ଡୁବୁରିରୁ ଆସିଥିଲୁ ମାଆଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ଦୁଃଖର ବିଷୟ ଆଜି କୋଭିଡ଼ ପାଇଁ ସବୁ ବନ୍ଦ ବାନ୍ଦ ଅଛି, ଆମେ ଦର୍ଶନ କରିପାରିଲୁନି। ମା ଠାକୁରାଣୀକୁ ଆମର ଭୋଗ ବାହାରେ ଦେଇ ମୁଣ୍ଡିଆ ମାରି ଆସି ଫେରିବାକୁ।
ଆମେ ଡୁବୁରିରୁ ଆସିଥିଲୁ ମାଆଙ୍କୁ ଦର୍ଶନ କରି। ଆଜି ସଂକ୍ରାନ୍ତି ଉପଲକ୍ଷେ ମାଆଙ୍କୁ ଦର୍ଶନ କରିକିରି ଆମେ ମନ ଖୁସିରେ ଫେରିବି ବୋଲି ଆସିଥିଲୁ। କିନ୍ତୁ ଆସିଲା ବେଳେ କୋଭିଡ଼ ସକାଶେ ଆମେ ଦେଖିଲୁ ମନ୍ଦିର ବନ୍ଦ ଅଛି। ଯାହା ହଉ, ଆମେ ତାଙ୍କୁ ନଡ଼ିଆ ଭୋଗ ବାହାରେ ଦେଇ ମାଆଙ୍କ ପାଇଁ ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି।
ମାଙ୍କ ପୀଠରେ ପହଞ୍ଚିଲେ କେତେ ଖୁସି?
ଯାହା ହଉ, ଦର୍ଶନ ବାହାରେ କଲେ ମଧ୍ୟ ଆମେ ତାଙ୍କ ପୀଠରେ ଆସି ପହଞ୍ଚିଲୁ, ସେଇଟା ହେଉଛି ବଡ଼ କଥା।
ଆଜ୍ଞା, ଆପଣ ଗୋଟେ ପବିତ୍ର ଦିନରେ ମାଙ୍କ ପୀଠରେ ପହଞ୍ଚିଛନ୍ତି, କେତେ ଖୁସି ଟିକେ?
ଆସିଥିଲୁ ତ ବହୁତ ଖୁସିରେ ନେଇକି ଆସିଥିଲୁ ଆମେ, କିନ୍ତୁ ଟୋଟାଲ ମାଆଙ୍କୁ ଦର୍ଶନ କରିପାରିଲୁନି। ଆଉ ତେଣୁ ମନ ଦୁଃଖରେ ଯାଉଛୁ, ବାହାରେ ନଡ଼ିଆ ଫଡ଼ିଆ ଦେଇକି ପଳେଇ ଯାଉଛୁ। ଆଉ
ମା ଆଜ୍ଞା ପ୍ରତ୍ୟକ୍ଷ ଦେବୀ।
ପ୍ରତ୍ୟେକ ଦେବୀ ବହୁତ ଆଶା ନେଇକି ଆସିଥିଲୁ, ପ୍ରତ୍ୟେକ ଦେବୀ ବହୁତ ମନସ୍କାମନା ଲୋକଙ୍କର ପୂର୍ଣ୍ଣ ବି ହେଇଛି, ତେଣୁ ଆମର ବି ବହୁତ ହେଇଛି। ସେଇଥି ସେଇ ଆଶାରେ ନେଇକି ଆଜି ଦର୍ଶନ କରିବାକୁ ଆସିଥିଲୁ।
ଆପଣ ଆଜ୍ଞା କୋଉଠି ଆସିଥିଲେ? ଆଉ ଆଜ୍ଞା
ବାଲେଶ୍ୱର ସାର୍, ବାଲେଶ୍ୱରରୁ ଆସିଥିଲୁ ଆମେ।
ବାଲେଶ୍ୱର ଆସିଥିଲେ, କ'ଣ କହିବେ ମା ତାରିଣୀଙ୍କ ପୀଠରେ ଆପଣ
ଆମେ ତ ଆସିଥିଲୁ ଦର୍ଶନ କରିବା ପାଇଁ, କିନ୍ତୁ ଏତେ ବନ୍ଦ ବାନ୍ଦ ଅଛି, କରିପାରିଲୁନି। ତେଣୁ ବାହାରୁ କରିକି ଆମେ ଫେରି ଯାଉଛୁ। ଆଉ
କ'ଣ ମନସ୍କାମନା ନେଇ କେତେ ଆଶା କରିକି ଆସିଥିଲେ ମାଙ୍କ ଦର୍ଶନ କରିବା ପାଇଁ, କ'ଣ କେମିତି ଲାଗୁଛି?
ନା, ଆଶା ତ ବହୁତ କିଛି, ମାଆଙ୍କର ତ ବହୁତ ଦୟା ସମସ୍ତଙ୍କ ଉପରେ ନା, ସେଥିପାଇଁ ସେ ଆଶା ନେଇକି ଆସିଥିଲୁ। ଯଦି ଆମେ ଦର୍ଶନ କରିପାରିଲୁନି, କିନ୍ତୁ ବାହାରେ ଆମର ଭୋଗ ଫୋଗ ଥୋଇ ଦେଇକି ଆମେ ଯାଉଛୁ। ଆଉ।
ପଣା ସଂକ୍ରାନ୍ତି ଏହି ଅବସରରେ ଅନେକ ଭକ୍ତ ମା ତାରିଣୀଙ୍କ ଦର୍ଶନ ପାଇଁ ଆସି ମନ ଦୁଃଖରେ ଫେରି ଯାଉଛନ୍ତି। ହେଲେ ଚୈତି ପର୍ବର ଶେଷ ଦିନ ଆସନ୍ତାକାଲି ମା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। କେନ୍ଦୁଝର ଜିଲ୍ଲା ଘଟଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ମହାବୀର ଜୟନ୍ତୀ, ଏଥିସହ ଓଡ଼ିଆ ନବବର୍ଷ। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତିରେ ପୂଜା ଚାଲିଛି। ଶ୍ରୀମନ୍ଦିରରେ ସକାଳ ଧୂପ ନୀତି ପରେ ଦକ୍ଷିଣ ଘରେ ଥିବା ଶ୍ରୀ ହନୁମାନଙ୍କୁ ରତ୍ନ ସିଂହାସନକୁ ଅଣାଯାଇ ଆଜ୍ଞାମାଳ ପ୍ରଦାନ ପରେ ପୂର୍ବ ଦ୍ୱାରରେ ଥିବା ହନୁମାନଙ୍କ ନିକଟକୁ ନିଆଯାଇ ପୂଜାର୍ଚ୍ଚନା କରାଯାଇଛି। ଏହାପରେ ଜଗନ୍ନାଥ ବଲ୍ଲଭ ମଠ ଓ ଦରିଆ ମହାବୀରଙ୍କ ନିକଟକୁ ନିଆଯିବ। ସେପଟେ ଶ୍ରୀକ୍ଷେତ୍ରର ଜାଗା ଆଖଡ଼ାରେ ମହାବୀରଙ୍କ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ହେଲେ କୋଭିଡ କଟକଣା ଯୋଗୁଁ ଜାଗା ଆଖଡ଼ାରେ ହେବାକୁ ଥିବା ମଲ୍ଲଯୁଦ୍ଧ ଓ ମାଟି କୁସ୍ତି ଆଦି ବନ୍ଦ ରହିଛି।
ଉତ୍କଳର ପର୍ବପର୍ବାଣୀ ବେଶ ନିଆରା। ପୁଣି ଦେଖିବାକୁ ଗଲେ ବିଭିନ୍ନ ଯାନିଯାତ୍ରାରେ ମଧ୍ୟ ଶ୍ରୀକ୍ଷେତ୍ରରେ ଏହାକୁ ବେଶ ବର୍ଣ୍ଣାଢ୍ୟ ପରିବେଶରେ ପାଳନ କରାଯାଏ। ଆଜି ହେଉଛି ପଣା ସଂକ୍ରାନ୍ତି ବା ମହାବିଷୁବ ଯଦି କହିବା ତେବେ ବିଶେଷ ଭାବରେ ମହାବୀରଙ୍କ ଜୟନ୍ତୀ। ତେଣୁ ସେ ନେଇ ଶ୍ରୀମନ୍ଦିରରେ ଯେଭଳି ବ୍ୟବସ୍ଥା କରାଯାଏ, ବିଭିନ୍ନ ଜାଗା ଆଖଡ଼ାରେ ମଧ୍ୟ ବେଶ ଏହାକୁ ସ୍ୱତନ୍ତ୍ର ଭାବେ ପାଳନ କରାଯାଏ। କିନ୍ତୁ କୋଭିଡ କଟକଣା ଭିତରେ ଏସବୁ ପାଳନ କରାଯାଉଛି। ଅନ୍ୟପଟେ ଆଜିଠାରୁ ଉତ୍କଳର ଘରେ ଘରେ ପଞ୍ଜିକାର ପ୍ରଚଳନ ବ୍ୟବସ୍ଥା ଆରମ୍ଭ ହୋଇଛି ଏବଂ ପଞ୍ଜିକାକୁ ଠାକୁରଙ୍କ ପାଖେ ପୂଜାର୍ଚ୍ଚନା କରି ଏ ପଞ୍ଜିକା ଆରମ୍ଭ କରାଯାଏ। ତେବେ ଏ ପଞ୍ଜିକାରେ ଚଳିତ ବର୍ଷ କ'ଣ ରହିଛି, କିଭଳି ଫଳ ରହିଛି, ସେ ନେଇ ଜାଣିବା ପାଇଁ ଆମ ସହିତ ଅଛନ୍ତି ପଦ୍ମାବତୀ ତ୍ରିପାଠୀ ରଥଶର୍ମା ଅଛନ୍ତି। ଆଜ୍ଞା ପଚାରିବା, ଯଦି କହିବା ଯେଭଳି ଭାବରେ ଆଜି ପଞ୍ଜିକା ଆରମ୍ଭ କରାଯାଏ ଘରେ ଘରେ ଏବଂ ପଞ୍ଜିକାର ଆଜି କ'ଣ ଦେଖାଉଛି ଏବଂ ଏ ବର୍ଷ କ'ଣ ରହିଛି ଏବଂ କିଭଳି ଭାବରେ ଆଜିର ଦିନକୁ ସମସ୍ତେ ଘରେ ଘରେ ପାଳନ କରନ୍ତି।
ନିଶ୍ଚିତ ଭାବରେ ମହାବିଷୁବ ପଣା ସଂକ୍ରାନ୍ତି ଏବଂ ଉତ୍କଳର ନବବର୍ଷ, ଏତତ ବ୍ୟତୀତ ହନୁମାନ ଜୟନ୍ତୀ, ଇଏ ଯେହେତୁ ଆଜିଠାରୁ ଆରମ୍ଭ, ପ୍ରଥମ କଥା ହେଲା ନବପଞ୍ଜିକା ମଧ୍ୟ ଆଜିଠାରୁ ହେଉଛନ୍ତି ଆମର ଉତ୍କଳରେ ଚଳିବ। ତେଣୁ ସେଇ ଅନୁସାରେ ଆମର ପ୍ରତ୍ୟେକ ପର୍ବପର୍ବାଣୀ, ଓଷା ବ୍ରତ ଇତ୍ୟାଦି ନବପଞ୍ଜିକା ଆଜିଠାରୁ ଶୁଭାରମ୍ଭ ହେଲା। ଏବଂ ଏଠି ଏ ଯେଉଁ ହେଉଛି ପର୍ବଟି, ଇଏ ପର୍ବଟି ଘରେ ଘରେ ପାଳନ କରାଯାଏ। କାରଣ ସେ ଗରିବ ଲୋକ ହଉ ବା ଧନୀ ଲୋକ ହଉ, ପ୍ରତ୍ୟେକ ଘରେ ଚଉରା ଉପରେ ଘଡ଼ିଟିଏ ବାନ୍ଧି ପଣା ଟିକେ ଦେଇ ଭଗବାନ ହେଉଛନ୍ତି ଗ୍ରହରାଜ ସୂର୍ଯ୍ୟ ନାରାୟଣଙ୍କୁ ଆରାଧନା ପୂର୍ବକ ବୃନ୍ଦାବତୀଙ୍କର ମୁଣ୍ଡ ଉପରେ ହେଉଛି ଛାମୁଣ୍ଡିଆଟେ କରି ଇଏ ପର୍ବଟି ପାଳନ କରାଯାଏ। ବିଭିନ୍ନ ପ୍ରକାରର ହେଉଛନ୍ତି ଯାହାକି ପଣା ଭୋଗ ହୁଏ, ତା ସାଙ୍ଗରେ ହେଉଛନ୍ତି ସ୍ୱତନ୍ତ୍ର ପ୍ରକାର ଫଳ, ସୁମିଷ୍ଟ, ନାନା ସୁମିଷ୍ଟ, ଲଘୁପିଷ୍ଟ, ଇଏ ପ୍ରକାରର ବ୍ୟବସ୍ଥା ମଧ୍ୟ ଆମ ଉତ୍କଳ ପ୍ରଦେଶରେ ପ୍ରଚାର ଅଛନ୍ତି, ପାଳନ ହେଉଛି। ଏବଂ ନବପଞ୍ଜିକାଟି ଯାହା ଶୁଭାଶୁଭ କହୁଛନ୍ତି, ଗୋଟେ ମଧ୍ୟମ ଧରଣର ଫଳ ଏ ବର୍ଷଟି ରହିବ। ତାର କାରଣ ହେଉଛି ରାଜା ରହିଲେ ଶନି ଏବଂ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ମନ୍ତ୍ରୀ ରହିଲେ ମଙ୍ଗଳ, ପୁରୋହିତ ରହିଲେ ଶୁକ୍ର ଏବଂ ବୃହସ୍ପତି ରହିଲେ ପରୀକ୍ଷକ। ତେଣୁ ଏଇଭଳି ଭାବରେ ହେଉଛନ୍ତି ଗ୍ରହମାନେ ଏ ବର୍ଷ ଅବସ୍ଥାନ କରୁଛନ୍ତି।
ତାକୁ ଆଧାର କରି ଦେଖିଲେ ସ୍ଥାନେ ସ୍ଥାନରେ ଦୁର୍ଭିକ୍ଷ ଟିକେ ରହିବ।
ନିଶ୍ଚିତ ପକ୍ଷେ ଯଦି କହିବା ପଞ୍ଜିକାର ଗଣନା ଅନୁସାରେ ଯେଭଳି ରହିଛି କି ଚଳିତ ବର୍ଷ ସେଭଳି ଭଲ ଫଳ ନାହିଁ, ତଥାପି ନିଶ୍ଚିତ ପକ୍ଷେ ଦୁର୍ଭିକ୍ଷ ଏବଂ ଅନେକ ରହିଛି। ତ ନିଶ୍ଚିତ ଭାବେ ଯଦି କହିବା ତେବେ କିଭଳି ଭାବରେ ଏସବୁ ଶୁଭମୟ ହେବ ସେ ନେଇ ମଧ୍ୟ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରାଯାଉଛି। ଏବଂ ଅନ୍ୟପଟେ ଏହି ପରମ୍ପରା ଶ୍ରୀକ୍ଷେତ୍ରରେ ଯେଭଳି ଭାବରେ ଆଜି ଜାଗା ଆଖଡ଼ାରେ ସଂସ୍କୃତି ପରମ୍ପରା ଯେମିତି ଉଜ୍ଜୀବିତ ରହିଛି, ସେମାନେ ଜୋର କୁସ୍ତି କରୁଛନ୍ତି। ଏବଂ ଅନ୍ୟପଟେ ଶ୍ରୀମନ୍ଦିର ମଧ୍ୟ ମହାବୀରଙ୍କ ଜୟନ୍ତୀ ବିଶେଷ ଭାବରେ ପାଳନ କରାଯାଉଛି ଏବଂ ଏହାକୁ ନେଇକି ଶ୍ରୀକ୍ଷେତ୍ରରେ ଆଜି ବେଶ ଉତ୍ସବମୁଖ ଦେଖିବାକୁ ମିଳୁଛି। ଏବଂ ଅନ୍ୟପଟେ ଓଡ଼ିଆ ନବବର୍ଷକୁ ନେଇ ମଧ୍ୟ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରଠୁ ବେଶ ସାଜସଜ୍ଜା କରାଯାଇଥିବା ସହିତ ଜାଗା ଆଖଡ଼ା ମାନଙ୍କରେ ବେଶ ଖୁସି ଏବଂ ମିଜାଜ ସହିତ ସେମାନେ ସାଙ୍ଗ ଭାଙ୍ଗ ପଙ୍ଗତର ଆସର ପାଳୁଛନ୍ତି।
ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଆସିଲେ ନୂଆ ଅତିଥି। ବାଘୁଣୀ ମେଘା 3ଟି ଶାବକ ଜନ୍ମ ଦେଇଛି। ନନ୍ଦନକାନନରେ ବାଘ ସଂଖ୍ୟା ବୃଦ୍ଧି କରିବା ପାଇଁ କର୍ତ୍ତୃପକ୍ଷ ଜଙ୍ଗଲୀ ବାଘ ନନ୍ଦନ ସହ ବାଘୁଣୀ ମେଘାର ମିଳନ କରିଥିଲେ। ଆଉ ଆଜି ମେଘା 3 ଶାବକ ଜନ୍ମ ଦେଇଛି। ମେଘା ଗର୍ଭବତୀ ହେବା ପରେ ତାକୁ ଫିଡିଂ ଚାମ୍ବରରେ ରଖାଯାଇ ସିସିଟିଭି ଜରିଆରେ ନଜର ରଖାଯାଇଥିଲା। ବାଘୁଣୀ ମେଘା 3 ଶାବକ ଜନ୍ମ ଦେବା ପରେ କର୍ମଚାରୀଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। ଏଥିସହ ନନ୍ଦନକାନନରେ ବାଘ ସଂଖ୍ୟା 30ରେ ପହଞ୍ଚିଛି।